ବେଲ ଗଛ, ଆମ ବେଲ ଗଛରେ କେତେ ସୁନ୍ଦର ବାଗରେ ଫୁଲ ପଡ଼ିଛି। ଚିତା ମା ଆସିବେ ବୋଲି ଆମ ଜୋତା ଷ୍ଟାଣ୍ଡ ବାହାରେ ଥୁଆ ହେଇଯାଇଛି। ଏଇ ଘରେ ମା ଅଛନ୍ତି। ଆମର ଘର ତିଆରି ଚାଲିଛି, ଏଇ ଯାହା ହେଇଛି, କେଉଁ ଦିନ ହେବ ମାଙ୍କ ଇଚ୍ଛା। ଆମ ଘର ପାଖରେ ଗୋଟେ ମନ୍ଦିର ଅଛି। ସେ ମନ୍ଦିରର କେତେବେଳେ ମନ୍ଦିର ଭିତରର ଭିଡ଼ିଓ ମୁଁ ଦେବି। ବହୁତ ସୁନ୍ଦର ମନ୍ଦିର ଆମ ଘର ପାଖରେ। ଏଇ ଚିତା ସବୁ ମୁଁ ପକେଇଛି। ଆମ ଚଉରା। ବେଲ ଗଛ।
ସବୁ ପକେଇନୁ, ହେଲେ ସବୁ ପଇଲେ ଭଲ ଲାଗିବ ଟିକେ। ଖା।
ନା ନା ନା।
ଦେଖୁନୁ।
ନା, ରହ। କୁଆଡ଼େ ନେଇଯାଉଛି ଖାଲି ଆଉ। ନଡ଼ିଆ ଆଣିଲୁ।
ମସଲା କଷିଥାନ୍ତୁ।
ଦେ।
ଘୋରା ଟିକେ।
କ୍ଷୀରି ବସିଛି। ନଡ଼ିଆ କୋରା ଚାଲିଛି।
ନେ ନେ ନେ, ପକେଇବୁ। ଲୁଣ ପକେଇ ନେଇଛି ତାକୁ, ଖାଲି ପକେଇ ନେଇକି ତା ଦେହରେ ଇଏ କରିବୁ, ଛୁଙ୍କ କଲା ହେଲେ।
ସିଝି ଯାଇଛି ଭଲ। ଡାଲି ପୁରା ଫଟୁନି ନା କମା। ଦେଖି ଦେଖିବା। ଆରେ, ସେଜାଳ କାହିଁ ପକଉଛୁ ସେଥିରେ ଆଉ?
ପକେଇଲୁ ମତେ।
ଡାଲି ହେଇଯାଇଛି।
କୋଉଥିରେ ରଖିବି? ସେ ଥାଳିଟା ଦେ, ତୋର ଯୋଉ ଥାଳି।
କରା ଥୁଆ ହେଇଛି। ପିଠା ହବ।
ବାଇଗଣ ସିନା ଆଗ ପକେଇଲେ।
କ୍ଷୀରି ଫୁଟୁଛି।
ଆଉ ଟିକେ ପାଣି ଦେଲୁ।
କ'ଣ ସବୁ?
କ୍ଷୀର ବା।
କ'ଣ ସେ କ୍ଷୀର କ'ଣ ହବ? ଯାଉର ଦେବାକୁ ରଖିଥିଲୁ, ପଣା ପାଇଁ ବା ରଖିଥିଲୁ। ତା ଦେହରେ ନଡ଼ିଆ ପକଉନୁ।
ଦେବୁ, ନଡ଼ିଆ ଦେ।
କୋଉ ହିସାବରେ ନଡ଼ିଆ ସାରୁଛନ୍ତି?
ଆଉ ସବୁଥିରେ ପଡ଼ିବନି ନା କଣ? ଆମର 7ଟା 8ଟା ନଡ଼ିଆ ଆମର ଯାଇ କେବଳ ଏଇଥିରେ କଣ ହେଲା ସେଇ ଭିତରେ।
ଧଇଲ କ୍ଷୀର ଟିକେ।
ଦାଣ୍ଡ କବାଟଟା ଆଉଜେଇ ଦେଲ। ଦାଣ୍ଡ କବାଟଟା ଆଉଜେଇ ଦେଲ। କୁକୁର ଫୁକୁର ଅଛି, ନଡ଼ିଆରେ ମୁହଁ ମାରିଦବ।
ହଉ ଦେ, ଆଉ ନଉନ।
କ୍ଷୀରି କୋଉ ଯାଁ ଗଲା, ହେଇଛି କି ନାହିଁ?
ତତେ ବାଇଗଣ କଣ ଆଉ ଟିକେ ଛୋଟିଆ ଛୋଟିଆ?
ଆହୁରି ଛୋଟ।
ସେ ସିନା ଗୋଟା ଗୋଟା କାଟିନ୍ତି, ତାକୁ ସିନା 5 ଥର କରିଦେଇଥାନ୍ତୁ ଲୋକ, କରିପାରିନାହାନ୍ତି। ଟିକେ ପାଣି ଟିକେ ଦେ।
କ୍ଷୀରି ବସିଛି। କ୍ଷୀରି ତ ଡେରି ହବ।
ନେ, ଆଉ ପାଣି ଦେ। ମୋର।
ଏତିକି ପାଣି।
ଘିଅ ନେବା ପାଇଁ ଆସିଛି। ଚୁଲି ଦୁଇଟା ଲାଗିଛି, କାହିଁକି ନା ଚୁଲି ତିଆରି ହେଇଛି କେବଳ ଏଇ ରୋଷେଇ ହେବ ବୋଲି। ଚକୁଳି। ହାଏ ଫ୍ରେଣ୍ଡସ୍, ନମସ୍କାର। ଆମର ତିନି ପଟେ ଚାଲିଛି ଚୁଲି। ଏକ୍ସଟ୍ରା ଗୋଟେ ପରା ହେଇଛି କେବଳ ଏଇ ମାଣବସା ପାଇଁ। ତିନି ପଟେ ଲାଗି ପଡ଼ିଛୁ ତିନି ଜଣ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ନମସ୍କାର।